ଏଭଳିଆ ଶ୍ଲୋକରେ ବିଭାଗୀକରଣ କରାଯାଇଛି। ଆମେ ତା ଭିତରେ ଅନ୍ତତଃ ପକ୍ଷେ ପଶିବା ନାହିଁ। ଆମେ ଗୀତାର ମୂଳ ତତ୍ତ୍ୱ ଆଡ଼କୁ ଆସିବା। ଆଉ ଗୀତାର ମୂଳ ତତ୍ତ୍ୱ ହଉଛି କଣ ନା, ଆମେ କେବଳ ସେ ପଡ଼ିଆ ଭିତରେ କୁରୁକ୍ଷେତ୍ର ଯୁଦ୍ଧକୁ ଦେଖିଲେ ହବନି। ଆମେ ଟିକେ ଶରୀର ତତ୍ତ୍ୱ ଦୃଷ୍ଟିକୁ ଯଦି ଯିବା, ସେ ଦୃଷ୍ଟିରୁ ଯଦି ବିଚାର କରିବା, ସେ ଦୃଷ୍ଟିରୁ ଯଦି ଦେଖିବା, ଆମେ ଦେଖିବା ମଣିଷର ଶରୀର ଗୋଟେ କୁରୁକ୍ଷେତ୍ର, ଆଉ ଇଏ ବି ଗୋଟେ ଧର୍ମକ୍ଷେତ୍ର। ଇଏ ଧର୍ମକ୍ଷେତ୍ର ସାହାଯ୍ୟରେ ଆମେ ଧର୍ମ କରୁ। ତୁଳସୀ ଦାସ ବଡ ସୁନ୍ଦର କଥା କହିଥିଲେ, ବଡ ଚମତ୍କାର କଥା କହିଥିଲେ। କହିଲେ, ତୁଳସୀ କାୟା ଖେତ ହେ ମନସା ଭये କିସାନ, ପାପ ପୁଣ୍ୟ ଦौ ବୀଜେ ବୁବେ ସୋଲୁନେ ନିଦାନ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ, ତୁଳସୀ କାୟା ଖେତ ହେ, ଆମ ଏଇ କାୟା, ଆମ ଶରୀର, ଆମ ଦେହ ହଉଛି ଗୋଟେ କ୍ଷେତ। ଏଇଟା ଗୋଟେ, ଏଥିରେ ଫସଲ ବୁଣାଯିବ, ଫସଲ ଉତ୍ପନ୍ନ କରାଯିବ, ଫସଲ ଉତ୍ପାଦିତ ଏଥିରୁ ହବ। ଆମେ ଯୋଉ ଫସଲ ବିଲରେ ବୁଣିଥାଉ, ସେଇ ଫସଲ ହିଁ ଉତ୍ପାଦିତ କରିଥାଉ। ଧାନ ବୁଣିଲେ ଧାନ ପାଉ, ଗହମ ବୁଣିଲେ ଗହମ ପାଇବୁ, ବିରି ବୁଣିଲେ ବିରି ପାଇବୁ, ମୁଗ ବୁଣିଲେ ମୁଗ ପାଇବୁ। ଏ ଶରୀର ରୂପୀ ଜମିରେ ଯୋଉ ଭଳିଆ ଚାଷ କରିବା, ଯୋଉ ଭଳିଆ ବିହନ ବୁଣିବା, ଯୋଉ ଭଳିଆ ମଞ୍ଜି ବୁଣିବା, ସେଇଭଳିଆ ଶସ୍ୟ ହିଁ ଆମେ ପାଇବା। ପାପ ପୁଣ୍ୟ ଦଉ ବୀଜ ହେ। ତୁଳସୀ ଦାସ କହିଲେ, ଦେଖ, ଶସ୍ୟ ମାତ୍ର ଯୋଡ଼ିଏ ତମ ପାଖରେ ଅଛି। କଣ କଣ? ପାପ ଆଉ ପୁଣ୍ୟ। ତମେ ଯଦି ପାପ କରିବ, ପାପର ଫଳ ହିଁ ଜୀବନ ଯାକ ପାଇବ। ପରିଶେଷରେ ଜୀବନ ସାରା ପାପ କରିବ, ପରିଶେଷରେ ପାପର ଫଳ ପାଇବ। ଯଦି ପୁଣ୍ୟ କରୁଛ, ପୁଣ୍ୟର ମଞ୍ଜି ବୁଣୁଛ ଏ ଶରୀର ଉପରେ, ତାହେଲେ ପୁଣ୍ୟର ଫଳ ହିଁ ତୁମେ ଲାଭ କରିବ। ଠିକ ସେଇ କଥା କୁରୁକ୍ଷେତ୍ରରେ, ଠିକ ସେଇ କଥା ଧର୍ମକ୍ଷେତ୍ରରେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୋଉ ଯୁଦ୍ଧ ସଂଗଠିତ ହେଇଥିଲା, ଇଏ ଧର୍ମ ଆଉ ଅଧର୍ମର ଯୁଦ୍ଧ, ନ୍ୟାୟ ଆଉ ଅନ୍ୟାୟର ଯୁଦ୍ଧ। ଇଏ ଯୁଦ୍ଧର ଏଡେ ବଡ ଯୁଦ୍ଧ ହବାର କାରଣ ହଉଛି କଣ? ଆଉ ଟିକେ ପଛକୁ ଆମେ ଯିବା ଏ ପ୍ରଥମ ଶ୍ଲୋକକୁ ବୁଝିବା ପାଇଁ। କାହିଁକି ଏ ଧର୍ମକ୍ଷେତ୍ର, କାହିଁକି କୁରୁକ୍ଷେତ୍ର କୁହାଯାଇଛି, ଏକୁ ବୁଝିବା ପାଇଁ ଆଉ ଟିକେ ପୂର୍ବକୁ ଆମେ ଯିବା। ଆଉ ଟିକେ ପଛକୁ ଯଦି ଯିବା, ଆମେ ଜାଣିଛେ ଯେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହେଇ ପଡିଲା, ଯେତେବେଳେ ପାଣ୍ଡବମାନଙ୍କୁ ତାଙ୍କ ରାଜ୍ୟ କୌରବମାନେ ଫେରେଇଲେନି, ସେତେବେଳେ ପାଣ୍ଡବ ସପକ୍ଷବାଦୀ ଲୋକମାନେ, ରାଜାମାନେ ସବୁ କହିଲେ, ତାଙ୍କର ବନ୍ଧୁବାନ୍ଧବ ଆତ୍ମୀୟମାନେ ସବୁ କହିଲେ ଯେ କୌଣସି ଉପରେ ଗୋଟେ ମଧ୍ୟସ୍ଥତା କିଏ ଯଦି କରନ୍ତା, ଏ ଭୟାବହ ଯୁଦ୍ଧ ଆଉ ହୁଅନ୍ତାନି। କାରଣ ପାଣ୍ଡବମାନଙ୍କର ଯୋଉ ପ୍ରକୃତ ନ୍ୟାଯ୍ୟ ଦାବି, ହକ୍, ତାଙ୍କ ରାଜ୍ୟ, ଏକୁ ତ କୌରବମାନେ ଦଉନାହାନ୍ତି। କିନ୍ତୁ କଣ କଲେ ଯୁଦ୍ଧ ହବନି? ମାନେ ସାପ ମରିବ, ବାଡି ଭାଙ୍ଗିବନି। ଶେଷରେ ଚିନ୍ତା କରାଗଲା ଯେ ଶ୍ରୀକୃଷ୍ଣଙ୍କୁ ଦୂତ କରିକିରି ସେଠିକି ପଠାଯିବ। ଶ୍ରୀକୃଷ୍ଣ ତ ସବୁ କିଛି ସମ୍ଭବ କରିପାରିବେ। ସେ ହଉଛନ୍ତି କର୍ତ୍ତୃଙ୍ଗ ଅକର୍ତ୍ତୃଙ୍ଗ ଅନ୍ୟଥା କର୍ତ୍ତୃଙ୍ଗ ସମର୍ଥ। କର୍ତ୍ତୃଙ୍ଗ ମାନେ କରଣୀୟ କାମ କରିବେ, ଅକର୍ତ୍ତୃଙ୍ଗ ମାନେ ଅକରଣୀୟ କାମ କରିବେ। ଯୋଉ କାମ କରଣୀୟ ନୁହେଁ କି ଅକରଣୀୟ ନୁହେଁ, ସେ କାମ ବି କରିପାରିବେ। ଭଗବାନ କୃଷ୍ଣ ବଡ ଆନନ୍ଦ ମନରେ ରାଜି ହେଇକିରି ଗଲେ କୌରବମାନଙ୍କ ପାଖକୁ ରାଜ୍ୟ ମାଗିବାକୁ। ବିସ୍ତାରିତ ଭାବରେ ସେ କଥା କହିବାନି। ବଡ ସମସ୍ତଙ୍କ ମତାମତ ନେଲେ। ଯୁଧିଷ୍ଠିରଙ୍କୁ ପଚାରିଲେ, ଆପଣଙ୍କର ଦାବି କଣ, କଣ କହିବି? ଭୀମଙ୍କୁ ପଚାରିଲେ, ଅର୍ଜୁନଙ୍କୁ ପଚାରିଲେ, ନକୁଳଙ୍କୁ ପଚାରିଲେ, ସହଦେବଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ। ଆଉ ଶେଷରେ କୌରବମାନଙ୍କ ପାଖରେ ଯାଇ କୌରବ ରାଜସଭାରେ ଯାଇକିରି ପହଞ୍ଚିଲେ। ବଡ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା। କୌରବ ରାଜସଭାରେ ପହଞ୍ଚି ମୁନି ଋଷିମାନେ ବସିଛନ୍ତି, ପିତାମହ ଭୀଷ୍ମ ବସିଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ବସିଛନ୍ତି, ବହୁତ ବଡ ବଡ ସାଧୁ ସନ୍ଥ ସବୁ ବସିଛନ୍ତି, ସଭାସଦ ମାନେ ବସିଛନ୍ତି, ଧୃତରାଷ୍ଟ୍ର ବସିଛନ୍ତି। ଭଗବାନ କୃଷ୍ଣ ପ୍ରଥମେ କହିଲେ, ରାଜ୍ୟ ପ୍ରକୃତରେ ହଉଛି ପାଣ୍ଡବ ମାନଙ୍କର। ପଣ୍ଡୁ ରାଜା ଥିଲେ, ଅଳ୍ପ ବୟସରେ ତାଙ୍କର ନିଧନ ହେଲା ବୋଲି ରାଜ୍ୟ ଭାର ଦିଆଯାଇଥିଲା ଧୃତରାଷ୍ଟ୍ରଙ୍କୁ। ଏବେ ପଣ୍ଡୁଙ୍କ ପୁଅମାନେ ଯେହେତୁ ଯୋଗ୍ୟ ହେଇଗଲେଣି, ସମ୍ପୂର୍ଣ୍ଣ ରାଜ୍ୟକୁ ଶାସନ କରିବାର ଦାୟିତ୍ୱ ହଉଛି ପାଣ୍ଡବମାନଙ୍କର। ତେଣୁ ରାଜା ଧୃତରାଷ୍ଟ୍ର, ଆପଣ ରାଜ୍ୟ ବର୍ତ୍ତମାନ ପାଣ୍ଡବମାନଙ୍କୁ ଦେଇଦିଅନ୍ତୁ। ଏକଥା ଶୁଣି ଦୁର୍ଯ୍ୟୋଧନ, ଶକୁନି, କର୍ଣ୍ଣ, ଦୁଃଶାସନ ଏମାନେ ସବୁ ଚିଡି ଉଠିଲେ। କହିଲେ, ନା ନା, ଆମେ ପଶା ଖେଳରେ ରାଜ୍ୟ ଜିତିକିରି ତାଙ୍କଠୁ ନେଇଯାଇଛୁ, ସେ ରାଜ୍ୟ ଆଉ ସେମାନେ କେମିତି ପାଇବେ? ଭଗବାନ କୃଷ୍ଣ ଦ୍ୱିତୀୟ ପ୍ରସ୍ତାବ ଦେଲେ। କହିଲେ, ଠିକ ଅଛି, ତମେ ଦେଖ, ଗୋଟେ ଦୃଷ୍ଟିକୋଣରୁ ବିଚାର କର, ତମେ ବି ଭାଇ, ସେମାନେ ବି ଭାଇ। ଯଦି ପୁରା ରାଜ୍ୟ ତାଙ୍କର ଦାବି ଅନୁସାରେ ସେ ପୁରା ରାଜ୍ୟ ପାଇବା କଥା, ଯଦି ପୁରା ରାଜ୍ୟ ନଦବ, ଅଧା ରାଜ୍ୟ ତାଙ୍କୁ ଦେଇଦିଅ। ଅଧା ରାଜ୍ୟରେ ସେମାନେ ଚଳନ୍ତୁ, ଅଧା ରାଜ୍ୟରେ ତୁମେ ଚଳିବ, ତୁମେ ରାଜତ୍ୱ କରିବ, ସେ ବି ରାଜତ୍ୱ କରିବେ, ଯୁଦ୍ଧ ହବନି, ତମ ଭିତରେ କଳି ହବନି, ଉଭୟ ଶାନ୍ତିରେ ରହିବ। ଦୁର୍ଯ୍ୟୋଧନ କହିଲେ, ନା, ଇଏ ବି ସମ୍ଭବ ନୁହେଁ, ଅଧା ରାଜ୍ୟ କୌଣସି ପରିସ୍ଥିତିରେ ଆମେ ଦବୁନି।
କାରଣ ପଶା ଖେଳରେ ଆମେ ଜିତିକିରି ସେ ରାଜ୍ୟକୁ ଆଣିଛୁ। ତୃତୀୟ ପ୍ରସ୍ତାବ ଭଗବାନ କୃଷ୍ଣ ଦେଲେ, କହିଲେ ଠିକ ଅଛି, ଅଧା ରାଜ୍ୟ ଯଦି ନଦବ ଗୋଟେ କାମ କର, ଖାଣ୍ଡବ ବନ ଦହନ କରି ଖାଣ୍ଡବ ପ୍ରସ୍ଥରେ ସେ ଯୋଉ ରାଜଧାନୀ ବାରଣାବନ୍ତ କଟକ କରିଥିଲେ ତିଆରି, ସେଟା ତ ତାଙ୍କ ନିଜସ୍ୱ ଜାଗା, ସେ ନିଜେ ସେ ରାଜ୍ୟ ତିଆରି କରିଥିଲେ, ସେଠି ନିଜେ ରାଜଭବନ କରିଥିଲେ। ଯୋଉଟା ତମ ପିତାମହ ପ୍ରପିତାମହଙ୍କ ରାଜ୍ୟ, ସେ ରାଜ୍ୟ ନଦିଅ, ସେମାନେ ଯୋଉ ନିଜ ରାଜ୍ୟ ପ୍ରତିଷ୍ଠା କରିଥିଲେ ସେ ରାଜ୍ୟଟି ତାଙ୍କୁ ଫେରେଇ ଦିଅ। ଦୁର୍ଯ୍ୟୋଧନ କହିଲେ ଇଏ ବି ସମ୍ଭବ ନୁହେଁ, ଏମିତି ଆମେ ରାଜ୍ୟ ଦବୁନି ତାଙ୍କୁ, ଯାହା ଆମେ ଅଧିକାର କରୁଛୁ ଏମିତି ସହଜରେ କେମିତି ତାଙ୍କୁ ଛାଡ଼ିଦବୁ। ଚତୁର୍ଥ ପ୍ରସ୍ତାବ ଭଗବାନ କୃଷ୍ଣ ଦେଲେ, କହିଲେ ଠିକ ଅଛି, ଯଦି ବାରୁଣାବନ୍ତ କଟକ ତାଙ୍କୁ ଫେରେଇ ନଦବ, ଗୋଟେ କାମ କର, ପାଞ୍ଚ ଭାଇକି ପାଞ୍ଚଟା ଗାଁ ଦେଇଦିଅ, ସେମାନେ ଶାନ୍ତିରେ ବସବାସ କରନ୍ତୁ, ତମ ସହିତ ସେମାନଙ୍କର ଆଉ କୌଣସି କଳି ଝଗଡ଼ା ହବ ନାହିଁ, ଅଯଥା ରକ୍ତପାତ ହବ ନାହିଁ, କେହି କାହାକୁ ଈର୍ଷା କରିବାକୁ ନଥିବ, ଏତିକି କର। ସେଥିରେ ମଧ୍ୟ ଦୁର୍ଯ୍ୟୋଧନ ରାଜି ହେଲେନି। କହିଲେ କୌଣସି ଉପାୟରେ ମୁଁ ପାଞ୍ଚଟା ଗାଁ ସେମାନଙ୍କୁ ଦେବିନି। ମହାଭାରତରେ ନାହିଁ, କିନ୍ତୁ ଅନ୍ୟାନ୍ୟ ସହାୟକ ଗ୍ରନ୍ଥରେ ସବୁ ଅଛି। ଅନ୍ୟାନ୍ୟ ଗ୍ରନ୍ଥରେ, କୃଷ୍ଣ ପରକ ଗ୍ରନ୍ଥରେ ଏକଥା କୁହାଯାଇଛି। ଭଗବାନ କୃଷ୍ଣ ଶେଷରେ ପଞ୍ଚମ ପ୍ରସ୍ତାବ ଦେଇଥିଲେ। କହିଲେ ଆଚ୍ଛା ଠିକ ଅଛି, ପାଞ୍ଚଟା ଗାଁ ଯଦି ନଦବ ନଦିଅ, ଗୋଟିଏ ଗାଁ ତାଙ୍କୁ ଦେଇଦିଅ। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ର ମେଦିନୀ। କହିଲେ ଗୋଟେ ଗାଁ ବିନା ଯୁଦ୍ଧରେ ସୂଚି ଅଗରେ ଛୁଞ୍ଚି ଅଗରେ ଧରୁଥିବା ଯେତିକି ପରିମିତ ଜାଗା ମୁଁ ଦେବି ନାହିଁ। ଯେତେବେଳେ ମନା କଲେ ଦୁର୍ଯ୍ୟୋଧନ, ସେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହେଇ ପଡିଲା। ସନ୍ଧିର ପ୍ରସ୍ତାବ ନେଇକରି ଯାଇଥିବା ଭଗବାନ କୃଷ୍ଣ ଫେରି ଆସିଲେ। ଅବଶ୍ୟ ତାପରେ ସେଇ କୁରୁ ସଭା ଭିତରେ ଗୋଟେ ଅଲଗା ପ୍ରକାରର ଘଟଣା ଘଟିଲା। ପାଣ୍ଡବଙ୍କ ପକ୍ଷରୁ କୃଷ୍ଣ ଆସିଥିବା ଯୋଗୁଁ ଦୁର୍ଯ୍ୟୋଧନ ଆଦି ତାଙ୍କ ଦୁଷ୍ଟ ଭାଇମାନେ ଦୁଶାସନ, କର୍ଣ୍ଣ, ଶକୁନି ଏମାନେ କହିଲେ କି ଇଏ ପାଣ୍ଡବମାନଙ୍କ ସପକ୍ଷରେ ଆମ ସଭା ଭିତରେ ଆସିକିରି ଏଡେ ବଡ ବଡ କଥା କହୁଛନ୍ତି, ଏଙ୍କୁ ବନ୍ଦୀ କରିଦିଅ, ଏଙ୍କୁ ଦଣ୍ଡ ଦବା। ଆଉ ଭଗବାନ ସେତେବେଳେ ତାଙ୍କୁ ଏଥିରୁ ବିରତ ହବାକୁ ଯଦିଓ ପିତାମହ ଭୀଷ୍ମ କହିଲେ, ଦ୍ରୋଣ କହିଲେ, ବିଭିନ୍ନ ମୁନି ଋଷି ମାନେ କହିଲେ, ସେ କାହା କଥା ମାନିଲେନି। ଯେତେବେଳେ ସେମାନେ ରେରେକାର କରି ଉଠିଲେ, ଭଗବାନ କୃଷ୍ଣ ସେଠି ବିଶ୍ୱରୂପ ଦର୍ଶନ କରିଥିଲେ। ଆଉ ଏ ବିଶ୍ୱରୂପ ଦର୍ଶନର ଆମେ ଭାବୁଛେ କୃଷ୍ଣ କେବଳ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରିଛନ୍ତି ଗୀତା ଭିତରେ, କିନ୍ତୁ ନା, ତା ପୂର୍ବରୁ ମହାଭାରତରେ ବର୍ଣ୍ଣନା ଅଛି ସେ ବିଶ୍ୱରୂପକୁ ଦର୍ଶନ କଲେ କିଏ? କୌରବମାନେ ତ ମୋହିତ ହେଇଗଲେ, ମୁନି ଋଷିମାନେ ଦର୍ଶନ କଲେ, ଭୀଷ୍ମ ଦର୍ଶନ କଲେ, ଦ୍ରୋଣ ଦର୍ଶନ କଲେ, ଏଇମାନେ ଦର୍ଶନ କଲେ। ଆଉ ସେତେବେଳେ ହାତ ଯୋଡ଼ିକିରି ଅନ୍ଧ ଧୃତରାଷ୍ଟ୍ର କହୁଥିଲେ, କହିଲେ ପ୍ରଭୁ ଆଉ କିଛି ମୋ ଜୀବନରେ ଅଭିଳାଷ ନାହିଁ, କେବେ ମୁଁ ଆପଣଙ୍କୁ ମାଗିନି ମତେ ଆଖି ଦିଟା ଦିଅନ୍ତୁ ବୋଲି, ମୁଁ ସଂସାରକୁ ଦେଖିବି ବୋଲି, କିନ୍ତୁ ଯୋଉ ସ୍ତୁତି ମୁଁ ଶୁଣୁଛି ଆପଣଙ୍କ ମୁନି ଋଷିମାନେ କରୁଛନ୍ତି, ସେ ସ୍ତୁତିରୁ ମୁଁ ଜାଣୁଛି ଆପଣ ଗୋଟେ କଣ ଭଲ ଦୃଶ୍ୟ ସେମାନଙ୍କୁ ଦେଖାଉଛନ୍ତି, ବୋଧେ ବିଶ୍ୱରୂପ ଦର୍ଶନ କରୁଛନ୍ତି, ଆପଣଙ୍କ ସ୍ୱରୂପ ଦେଖାଉଛନ୍ତି। ମତେ ଦୟାକରି ଏତିକି ମୁଁ ମାଗୁଛି, ଆଉ କେବେ ଜୀବନରେ କିଛି ମାଗିବିନି, ମତେ ଟିକେ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ, ମୁଁ ଆପଣଙ୍କ ରୂପକୁ ଦେଖିବି। ଆଉ ମହାଭାରତରେ ବର୍ଣ୍ଣନା ଅଛି ଭଗବାନ କୃଷ୍ଣ ଧୃତରାଷ୍ଟ୍ରଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ। ଧୃତରାଷ୍ଟ୍ର ମଧ୍ୟ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। କିଛି ସମୟ ପାଇଁ ବିଶ୍ୱରୂପ ଦର୍ଶନ ହେଲା, ତାପରେ ଭଗବାନ କୃଷ୍ଣ ତ ଫେରି ଆସିଲେ। ଯୁଦ୍ଧର ପ୍ରସ୍ତୁତିକରଣ ଚାଲିଲା। ପାଣ୍ଡବ ପକ୍ଷରେ ଗୋଟେ ମଜା କଥା ହଉଛି ଯେ ଦୁଷ୍ଟ ଲୋକଙ୍କ ସପକ୍ଷରେ ଅଧିକାଂଶ ସମୟରେ ଆମେ ଦେଖୁ ବେଶୀ ଲୋକ ଥାନ୍ତି, ଶିଷ୍ଟ ଲୋକଙ୍କ ସପକ୍ଷରେ କମ ଲୋକ ଥାନ୍ତି। ଗୀତାର ବର୍ଣ୍ଣନା ଅନୁସାରେ ଠିକ ସେଇଆ ହେଇଥିଲା, ମହାଭାରତ ବର୍ଣ୍ଣନା ଅନୁସାରେ ସେଇଆ। କୌରବ ମାନଙ୍କ ପକ୍ଷରେ, ଦୁର୍ଯ୍ୟୋଧନଙ୍କ ପକ୍ଷରେ ଥିଲେ 11 ଅକ୍ଷୌହିଣୀ ସେନା, ଅପରନ୍ତୁ ପାଣ୍ଡବ ମାନଙ୍କ ପକ୍ଷରେ ଥିଲେ ମାତ୍ର 7 ଅକ୍ଷୌହିଣୀ ସେନା। ଏଥିରୁ ଆମେ କଣ ଜାଣୁଛେ? ଦୁଷ୍ଟ ଲୋକଙ୍କ ପଛରେ ବେଶୀ ଲୋକ ସବୁବେଳେ ଥାନ୍ତି, ଶାନ୍ତଶିଷ୍ଟ ଲୋକଙ୍କ ପକ୍ଷରେ, ସାଧୁ ସ୍ୱଭାବର ଲୋକଙ୍କ ପଛରେ କମ ଲୋକ ଥାନ୍ତି। କିନ୍ତୁ ବିଜୟ ହୁଏ କାହାର? ଜିତିବ କିଏ? ସେ ଯିଏ ଧାର୍ମିକ ଲୋକ। ଯତୋ ଧର୍ମ ତତୋ ଜୟ, ଯତୋ କୃଷ୍ଣ ତତୋ ଜୟ। ଯୁଦ୍ଧ ପୂର୍ବରୁ ତ ଏମିତି ବର୍ଣ୍ଣନା କରାହେଇଛି ଗୀତାର ପୂର୍ବାଭାସ ଦୃଷ୍ଟିରୁ ଆମେ ଏକଥା କହିଲେ ଠିକ ହବ ଯେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ କୃଷ୍ଣ ଶୟନ କରିଛନ୍ତି, ବଡ ଦିବ୍ୟ ସୁନ୍ଦର ଲୀଳା କରିଛନ୍ତି। ଦୁର୍ଯ୍ୟୋଧନ ଯାଇଛନ୍ତି ତାଙ୍କୁ ସାହାଯ୍ୟ ମାଗିବା ପାଇଁ, ଆଉ ଯାଇକିରି ଭଗବାନ ଯୋଉଠି ଶୟନ କରିଥିଲେ ତାଙ୍କ ଶୟନ କକ୍ଷରେ ମୁଣ୍ଡ ପାଖରେ ଗୋଟେ ଆସନ ବସିଥିଲା ପଡିଥିଲା, ସେଠି ବସି ପଡିଲେ। ଏଇ ଚୌକି ଭଳିଆ କଣ ଗୋଟେ ପଡିଥିବ, ବସି ପଡିଲେ ସେଠି। ତାପରେ ଅର୍ଜୁନ ଯାଇଛନ୍ତି, ସେ ଦେଖିଲେ ଯେ ଭାଇ ଦୁର୍ଯ୍ୟୋଧନ ଆସିଛନ୍ତି, କୃଷ୍ଣଙ୍କ ମୁଣ୍ଡ ପାଖରେ ବସିଛନ୍ତି, ଗୋଟେ ଆସନରେ ବସିଛନ୍ତି ସିଂହାସନରେ। ସେ କୃଷ୍ଣଙ୍କ ପାଦ ପାଖରେ ବସି ପାଦକୁ ଟିକେ ଆଉଁସି ଦେଲେ। କୃଷ୍ଣଙ୍କ ନିଦ ଭାଙ୍ଗିଗଲା। ପ୍ରଥମେ ଦୃଷ୍ଟି ପଡିଲା ଅର୍ଜୁନଙ୍କ ଉପରେ। କହିଲେ ଅର୍ଜୁନ କୁଆଡେ ଆସିଥିଲ? ସଖା କୁଆଡେ ଆସିଥିଲ? ମୋ ପାଖକୁ ଆସିଥିଲ, କଥା କଣ? ଅର୍ଜୁନ କହିଲେ ଯୋଉ ଯୁଦ୍ଧ ହବାକୁ ଯାଉଛି ମୁଁ ସେଥିରେ ଆପଣଙ୍କ ସାହାଯ୍ୟ ଭିକ୍ଷା କରିବାକୁ ଆସିଥିଲି କୌରବ ପାଣ୍ଡବମାନଙ୍କ ଯୁଦ୍ଧରେ।
ଭଗବାନ କୃଷ୍ଣ କହିଲେ, ନିଶ୍ଚୟ, ତମେ ଯେହେତୁ ମତେ ସାହାଯ୍ୟ ମାଗିବାକୁ ଆସିଛ, ମୁଁ ତୁମକୁ ସାହାଯ୍ୟ କରିବି। ଦୁର୍ଯ୍ୟୋଧନ କହିଲେ, ନାଇଁ ନାଇଁ, ମୁଁ ତା ପୂର୍ବରୁ ଆସିଛି, ମୁଁ ଏଇଠି ବସିଛି। କୃଷ୍ଣ ଦେଖିଲେ, କହିଲେ ଭାଇ, ତମେ ବି ଆସିଛ? କହିଲେ, ହଁ, ମୁଁ ଆସିଛି। ଆଉ ତ ମହାଭାରତ ଦୃଷ୍ଟିରୁ ସମ୍ବନ୍ଧୀ ଥିଲେ, ଉଭୟ ସମୁଦି ଥିଲେ ଦୁର୍ଯ୍ୟୋଧନ ଆଉ କୃଷ୍ଣ। କହିଲେ, ଆଚ୍ଛା, ତମେ ବି ତ ବନ୍ଧୁ ଲୋକ, ତମେ ଆଗ ଆସିଛ ବୋଲି କହୁଛ, କିନ୍ତୁ ମୁଁ ତ ଆଗ ଅର୍ଜୁନକୁ ଦେଖିଲି। କହିଲେ, ନାଇଁ ନାଇଁ, ସେମିତି କେମିତି ହବ? ମୁଁ ଆଗ ଆସିଛି, ମୁଁ ଆଗ ମାଗିବି ନା। ଅର୍ଜୁନ ମାଗିଲେ ଆପଣ ହଁ ମାରି ଦଉଛନ୍ତି, ହଁ ହଁ ଦବା ବୋଲି। କହିଲେ, ଆଚ୍ଛା ଠିକ ଅଛି, ଯେହେତୁ ତମେ ଦି ଜଣ ଆସିଛ, ଗୋଟେ କାମ କରିବା। ମୁଁ ତ ଦି ଜଣଙ୍କ ପକ୍ଷରେ ଠିଆ ହେଇକରି ଯୁଦ୍ଧ କରିପାରିବିନି। ଆଚ୍ଛା, ମୋର ଯୋଉ ନାରାୟଣୀ ସେନା ଅଛନ୍ତି, ମୋ ନାରାୟଣୀ ସେନା ଗୋଟେ ପଟେ ରହିବେ, ମୁଁ ଗୋଟେ ପଟେ ରହିବି। ମୁଁ ଅସ୍ତ୍ରଶସ୍ତ୍ର ଧରିବିନି, ଯୁଦ୍ଧ କରିବିନି, ମୁଁ ଏକୁଟିଆ ଗୋଟେ ପଟେ, ମୋ ନାରାୟଣୀ ସେନା ଗୋଟେ ପଟେ। ଏବେ ତୁମେ ଦି ଜଣ କୁହ କିଏ କାହାକୁ ନବ। ଯେହେତୁ ମୁଁ ଅର୍ଜୁନଙ୍କୁ ପ୍ରଥମେ ଦେଖିଛି, ତେଣୁ ଅର୍ଜୁନ ହିଁ ପ୍ରଥମେ ମାଗନ୍ତୁ ମୋ ସଖା, ଯେ ସେ ନାରାୟଣୀ ସେନାଙ୍କୁ ନେବେ କି ମତେ ନେବେ। କହିଲେ, ସଖା, ଚିନ୍ତା କରିକିରି ମାଗ। ମୋ ନାରାୟଣୀ ସେନା ହଉଛନ୍ତି ଅଜେୟ,